ହାଇ ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ କିଛି କାମଧନ୍ଦା ନଥିଲା, ସକାଳୁ ସକାଳୁ ଜଳଖିଆ ଖାଇବା ଉପରେ ବୁଲାବୁଲି କରୁଛି। ଛାତ ଉପରେ କଖାରୁ ଗଛ ଲାଗିଥିଲା, ସିଏ ହେଇଗଲାଣି। ଆଉ ତଳେ ବଡ଼ି ଶୁଖିଛି ଦେଖନ୍ତୁ ଫୁଲରେ। ସିଆଡ଼େ ଘର କାମ ହେଉଛି ଲୋକଙ୍କର। ଆଉ ତଳେ ବିଲେଇ ବୁଲୁଛି। ଆଉ ଏଠି ପାଣି ଥୁଆ ହେଇଛି ଗାଧୋଇବା ପାଇଁ। ଆଉ ଏଠି ଏଲୁ ତାର ଖେଳଣା ପକେଇଛି। ଘରେ ଏଲୁ ନାହିଁ, କୁଆଡ଼େ ତଳ ଆଡ଼େ ବୁଲିବାକୁ ଯାଇଛି, ଘରେ କେହି ନାହାନ୍ତି। ଆଉ ବର୍ତ୍ତମାନ ଦେଖିବା ଚାଲନ୍ତୁ କ'ଣ ରୋଷେଇ ହେଇଛି ଆଜି ଖାଇବା ପାଇଁ। ଖରାବେଳ ପାଇଁ ରୋଷେଇ ହେଇଛି ବର୍ତ୍ତମାନ ବସିଛି ଡାଲମା ବସିଛି। ତାତିଛି ଏତେ ଯେ ମୁଁ ଉଠେଇ ପାରୁନି। କ'ଣ ଗୋଟେ ଆଇଲେ, କପଡ଼ା ଆଇଲେ ଧରିକି ଉଠେଇବି। ଡାଲମା ବସିଛି, ପୁରା ହେଇ ଆସିଲାଣି। ସକାଳୁ ସକାଳୁ ରୁଟି ହେଇଥିଲା, ଆମେ ଖାଇଥିଲୁ ଜଳଖିଆରେ। ଆଉ ଭାତ ବି ହେଇସାରିଛି ଦେଖନ୍ତୁ। ଆଉ ତା ସହିତ ଭାତ, ଡାଲମା। ଆଉ ଇଏ ଆସିଥିଲା କ'ଣ ଦେଖିବା, ମାଛ ଭଜା। ମାଛ ଭଜା ଅଛି ଏଠି, ଯିଏ ମାଛ ଖାଇବେ ଆଉ ଯିଏ ମାଛ ନ ଖାଇବେ ଆଳୁ ପଡ଼ିଛି ତାଙ୍କ ପାଇଁ। ଆଉ ତା ସହିତ ଆଉ କ'ଣ କୁହନ୍ତୁ? ମୁଁ ଭଲରେ ଅଛି, ଆଉ ଆପଣମାନେ କେମିତି ଅଛନ୍ତି? ଆଉ କ'ଣ ହାଲଚାଲ କୁହନ୍ତୁ। ମୋ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି ସବୁବେଳେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଇ ଛାତ ଉପରେ ତଳେ କିଏ କ'ଣ କରୁଛି। ସେଠି ଇଟା ପଡ଼ିଛି, ଏଠି ସାଇକେଲ ଥୁଆ ହେଇଛି। ଠାକୁର ପୂଜା ସରିଛି। ସେଠି ଆନନ୍ଦ ଖାଲି ଦେହରେ ବୁଲୁଛି। ହେ ଆନନ୍ଦ, ଆନନ୍ଦ କୁକୁର ସାଙ୍ଗରେ ଖେଳୁଛି। ଆଉ ରାସ୍ତାରେ ଗାଡ଼ି ମଟର ଯାଇଛି। ଆନନ୍ଦ, ଆଜି ଖାଇବାକୁ ଯିବୁନି? ଆଜି ଖାଇବା ପାଇଁ ଜାଣିନୁ? ଆଜି ପୋଷଲ। ଆଜି ଯିବା 9ଟା ବେଳକୁ ହେଲା, ବାହାଘରିଆ ଭୋଜି ଆଜି ହେଲା। କାଇଁ, ଦେହ ଭଲ ନାହିଁ? କ'ଣ ପାଇଁ? ବାହାଘରିଆ ଭୋଜି, ଆମେ ଯିବୁ ଖାଇବା ପାଇଁ ରାତିକି। ଆଉ ଆପଣମାନେ କ'ଣ ଖିଆପିଆ କରିସାରିଲେଣି ଫ୍ରେଣ୍ଡସ୍ ମାନେ? ଆଉ ଭଗବାନ ଦୟାରେ ଆପଣ ଭଲରେ ଥିବେ। ଏଠି ଟିଭି ଲାଗିଛି ଦେଖନ୍ତୁ ଆମର। ଆଉ ଠାକୁରଙ୍କ ଫଟୋ ବି ଲାଗିଛି। ସକାଳୁ ସକାଳୁ ଠାକୁରଙ୍କୁ ପ୍ରଣାମ କରୁ ଆମେ। ଆଉ ଜୀବନରେ କ'ଣ ଅଛି? ଏଇ ତ ଆଜିକାଲିକା ଜୀବନ, ମଣିଷ ଜୀବନରେ କିଛି ନାହିଁ। 2 ଦିନର 2.5 ଦିନର ଜୀବନ। ଆଉ ଏଥିରେ ରାଗ, ହିଂସା, କ୍ରୋଧ, ମୋହ, ମାୟା, ଲୋଭ ସବୁ ଲାଗି ରହିଛି। ଆଉ ଟିକେ ପରେ କ'ଣ ହେବ ମୁଁ ଆପଣମାନଙ୍କୁ ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓ। ମାନେ ତଳକୁ ଯିବା, ତଳେ କ'ଣ ହେଉଛି ଦେଖିବା। ଏଠି କୁରକୁରିଟା ପଡ଼ିଯାଇଛି, ଆଣିଥିଲି ହାଟରୁ, ତଳକୁ ପକାଇଦେବା। ଏଠି ଗାଡ଼ି ଥୁଆ ହେଇଛି, ସାଇକେଲ ଥୁଆ ହେଇଛି। ଚାଲନ୍ତୁ ଦେଖିବା। ଏଠି ଆଉ ବଳକା ଧାନ ରହିଯାଇଛି, ଏଠି ଷ୍ଟକ୍ ମରା ହେଇ ରହିଛି। ଇଏ ଯାଇ ସେ କନ୍ଦି ଘରେ ରହିବ। କ'ଣ କରୁଛୁ? ଖାଇସାରିଲୁ? ଟାଟା କରିଦେଲୁ। ଆଜି କ'ଣ ରୋଷେଇ ହେଇଛି? କ'ଣ ରୋଷେଇ ହେଇଛି ଆଜି?
ଭାତ, ଡାଲି, ମାଛ ଖିରି।
ଭାତ, ଡାଲି, ମାଛ ଖିରି। ହାଇ କହିଦେ।
ଖଟା ହେଇନି ନା?
ଏଠି ହମା ବନ୍ଧା ହେଇଛି। ଆଉ ଆମର ସବୁ ଧାନ ଆସି ରହିଯାଇଛି ଷ୍ଟକ୍ ହେଇକି। ଅଳ୍ପ ଥିଲା ସେଦିନ, ଅଧେ ରହିଥିଲା। ଆଉ ଆଜି 5 ଦିନ ପରେ ସବୁ ଧାନ ଷ୍ଟକ୍ ହେଇକି ରହିଗଲା। ମାନେ ଦେଖିପାରୁଥିବେ ମୋ ସହିତ ଧାନ ଗଦାକୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ ଜଣେଇବେ। ଆଉ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ବାଏ। ଦେଖନ୍ତୁ, ଏଇ ଘରେ ଆମର ଧାନ ରହୁଛି। ଆଉ ବହୁତ ଦିନ ପରେ ଆଜି ସରିଯାଇଛି। ଲଗାତାର 4-5 ଦିନର ପରିଶ୍ରମ ପରେ ଆଜି ଫାଇନାଲି ସରିଯାଇଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ, ବହୁତ ବହୁତ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ। ଆପଣଙ୍କ ଜୀବନ କୁସୁମିତ ହେଉ, ଚଲାପଥ ଭଗବାନଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.